ଗତକାଲି ସନ୍ଧ୍ୟା ସୁଦ୍ଧା ସାରା ବିଶ୍ୱରେ 78 ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ସିରିଆରେ ଏହି ସଂଖ୍ୟା ସର୍ବାଧିକ 46ରେ ପହଞ୍ଚିଛି।
Yıkıldı. An itibariyle İzmir Bornova Özkanlar'da karşı apartmanımız.
ସୋମବାର ସକାଳେ ଥରି ଉଠିଛି ମଧ୍ୟ ପୂର୍ବର ଚାରୋଟି ଦେଶ ତୁର୍କୀ, ସିରିଆ, ଲେବାନନ ଓ ଇସ୍ରାଏଲ। ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି ତୁର୍କୀ ଓ ଏହାକୁ ଲାଗି ରହିଥିବା ସିରିଆ। ତୁର୍କୀରେ 12 ଘଣ୍ଟା ମଧ୍ୟରେ 7 ତୀବ୍ରତାର ଅଧିକ ଦୁଇଟି ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ ବଡ଼ ବଡ଼ କୋଠା ଧରାଶାୟୀ ହୋଇଯାଇଥିଲା। ଆମେରିକା ଭୂଗର୍ଭ ସର୍ବେକ୍ଷଣର ରିପୋର୍ଟ ଅନୁଯାୟୀ ତୁର୍କୀରେ ସ୍ଥାନୀୟ ସମୟ ସକାଳ 4ଟା 17ରେ ପ୍ରଥମେ 7.8 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ଠିକ୍ 11 ମିନିଟ୍ ପରେ 6 ତୀବ୍ରତାର ଏକ ଭୂକମ୍ପ ତୁର୍କୀକୁ ପୁଣି ଥରେ ଦୋହଳାଇ ଦେଇଥିଲା। ଏହାପରେ ଦ୍ୱିପହର 1ଟା 24ରେ ପୁଣି ଥରେ 7.5 ତୀବ୍ରତାର ଭୂକମ୍ପ ତୁର୍କୀରେ ଅନୁଭୂତ ହୋଇଥିଲା। ଅନ୍ୟପଟେ ସିରିଆର ସ୍ଥାନୀୟ ସମୟ ସକାଳ 4ଟାରୁ ରାତି 9ଟା ମଧ୍ୟରେ ପ୍ରାୟ 50ରୁ ଅଧିକ ଭୂକମ୍ପ ହୋଇଛି। ଏଥିମଧ୍ୟରୁ ଚାରୋଟିର ତୀବ୍ରତା ରିକ୍ଟର ସ୍କେଲରେ 6ରୁ ଅଧିକ ରହିଥିବା ବେଳେ 10ଟିର ତୀବ୍ରତା 6ରୁ 7 ତୀବ୍ରତା ମଧ୍ୟରେ ରହିଥିଲା। ସାରା ବିଶ୍ୱରେ ସୋମବାର ସନ୍ଧ୍ୟା ସୁଦ୍ଧା ପ୍ରାୟ 78ଟି ଭୂକମ୍ପ ଆସିଥିବା ରେକର୍ଡ କରାଯାଇଛି। ଏଥିରେ ସିରିଆରେ 46ଟି ଭୂକମ୍ପ ଅନୁଭୂତ ହୋଇଥିବା କୁହାଯାଉଛି। ଫଳରେ ତୁର୍କୀ ଓ ସିରିଆରେ ଅନେକ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି। ଭୂକମ୍ପ ପରେ ଏଠାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ସମୟରେ ଭଙ୍ଗା କୋଠା ତଳୁ ଚିତ୍କାର ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।